ଚୀନରେ ପୁତିନଙ୍କୁ ଭେଟିବା ପୂର୍ବରୁ ଜେଲେନସ୍କିଙ୍କ ସହିତ କଥା ହେଲେ ମୋଦି। ଚୀନରେ ଏସସିଓ ମିଟ୍ ପାଇଁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଡିମିର ଜେଲେନସ୍କିଙ୍କ ମଧ୍ୟରେ ଫୋନରେ ବାର୍ତ୍ତାଳାପ ହୋଇଛି ଏବଂ ଇଏ କଥାବାର୍ତ୍ତା ବେଳେ ରୁଷ ଆଉ ୟୁକ୍ରେନ୍ ଭିତରେ ଯେଭଳି ଭାବେ ଶାନ୍ତି ଫେରିବ ସେନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଏହା ପୂର୍ବରୁ ଜେଲେନସ୍କି ଏଇ ଅଗଷ୍ଟ 11 ତାରିଖରେ ଫୋନ୍ କରି ମୋଦିଙ୍କ ସହିତ କଥା ହୋଇଥିଲେ। ଏହି ମାସରେ ମୋଦିଙ୍କୁ ଜେଲେନସ୍କିଙ୍କର ଏହା ହେଉଛି ଦ୍ୱିତୀୟ ଫୋନ୍ କଲ୍। ଚୀନ ଗସ୍ତରେ ଥିବା ମୋଦି ସେଠାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଜେଲେନସ୍କି ମୋଦିଙ୍କୁ ଫୋନ୍ କରି କଥା ହୋଇଥିବାରୁ ଦୁଇ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ଦିଗରେ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଶା କରାଯାଉଛି। ଜେଲେନସ୍କି ମୋଦିଙ୍କର ଆଲୋଚନା ଆଉ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ହେବାକୁ ଥିବା ଭେଟଘାଟ ଇଏ ଅନେକ କିଛି ସଂକେତ ଦେଉଛି ଯେ ହେବ କି ଶାନ୍ତିର ସହିତ ସମାଧାନ ରୁଷ ଆଉ ୟୁକ୍ରେନ୍ ଭିତରେ ଏବଂ ଯେଉଁଥିରେ ହୁଏତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଧାନମନ୍ତ୍ରୀ ନେଇପାରନ୍ତି। ଏବଂ ସେପଟେ ଏସସିଓ ସମ୍ମିଳନୀରେ ଯେତେବେଳେ ଭାରତ ସାମିଲ ହୋଇଛି, ରୁଷ ସାମିଲ ହୋଇଛି, ଇଏ ଅନେକ କିଛି ବାର୍ତ୍ତା ମଧ୍ୟ ଦେଉଛି ଯେ ଆମେରିକାର ଟାରିଫରେ ଯେଉଁମାନେ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ମଧ୍ୟ ଅଣ୍ଟା ଭିଡ଼ିଲେଣି ଯେ ଆମେ ଏକାଠି ହେବୁ ଏବଂ ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ବୋଲି ଯେଉଁ ନିଜକୁ ଭାବୁଛି ତାହା ସେ ରହିବ ନାହିଁ ବା ତାର ରାଙ୍କ ଆମେ ଖସେଇବୁ। ଖାସ କରିକି ଚାଇନାର ଇଏ ଆୟୋଜନ ଏବଂ ଏହି ସମୟରେ ଚାଇନା ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଇଏ ଆଲୋଚନା ଏସସିଓରେ କଣ ହୋଇପାରେ, ଟାରିଫକୁ ନେଇ ହୋଇପାରେ କି, ଟାରିଫକୁ କେମିତି ମାତ ଦେବେ ସେ ନେଇ ଆଲୋଚନା ହୋଇପାରେ ହୁଏତ ଇଏ ତିନି ରାଷ୍ଟ୍ର ମୁଖ୍ୟଙ୍କ ସହିତ। ଏବଂ ଶକ୍ତିଶାଳୀ ରାଷ୍ଟ୍ର ଯଦି ଆମେ ଦେଖିବା ଭାରତ, ରୁଷ ଆଉ ଚାଇନା, ଆଉ ଏମାନେ ଯେତେବେଳେ ଏକାଠି ହେଉଛନ୍ତି, ଭାରତ ଆଉ ଚାଇନା ଭିତରେ ଥିବା ଯେଉଁ ଶତ୍ରୁତା ତାକୁ ଗଲୱାନ ଘାଟି ପରେ ଯାହା ବଜାୟ ରହିଥିଲା ସେ ସବୁକୁ ଭୁଲି ଯେତେବେଳେ ପ୍ରଧାନମନ୍ତ୍ରୀ ଚାଇନା ଗସ୍ତ କରୁଛନ୍ତି 7 ବର୍ଷ ପରେ, ଇଏ ସନ୍ଦେଶ ଦେଉଛି ଯେ ଚାଇନା ଆଡ଼କୁ ଭାରତ ଟିକେ ଢଳିବା, ତାର ଅର୍ଥ ଆମେରିକାକୁ ମାତ ଦେବା ପାଇଁ ଇଏ ମୁଭ୍ ବା ଇଏ ଷ୍ଟ୍ରାଟେଜି। ଏବଂ ଏଥିରେ ଏସସିଓକୁ ନେଇକି କଣ ଆଲୋଚନା ହେଉଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି ଯେ ଏସସିଓରେ କଣ ଆଲୋଚନା ହୋଇପାରେ, ଆମେରିକାର ଟାରିଫକୁ ନେଇ ଆଲୋଚନା ହେବ କି?
ଏସସିଓ ର 25ତମ ବାର୍ଷିକ ସମ୍ମିଳନୀ ଯୋଉଟା ହଉଛି, 20ଟି ରାଷ୍ଟ୍ର ରହିବେ। ଏଇଟା ସିକ୍ୟୁରିଟି ବେସ୍ଡ ଗୋଟେ ଅର୍ଗାନାଇଜେସନ, କିନ୍ତୁ ସିଏ ତାର ପରିସରକୁ ବଢେଇ ଦେଇଛି। ଏସସିଓରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ଅଛି। ଗୋଟାଏ ହେଉଛି ଆଗାମୀ 10 ବର୍ଷ ପାଇଁ ରୋଡ ମ୍ୟାପ୍, ଯୋଉଟା କହୁଛନ୍ତି ଟାରିଫ ପରିପ୍ରେକ୍ଷୀରେ ଯେ ଗୋଟେ ବିକଳ୍ପ ବିଶ୍ୱ, ଆମେରିକା ହେଜିମନି ବା ପ୍ରାଧାନ୍ୟରେ ଥିବା ବିଶ୍ୱ ନୁହେଁ। ଏ ଯୋଉ ଦକ୍ଷିଣ ଗୋଲାର୍ଦ୍ଧ, ଚୀନ ଏବଂ ଭାରତ ପର୍ଟିକୁଲାରଲି ଏବଂ ଅଲଗା ଯୋଉ ସେଣ୍ଟ୍ରାଲ ଏସିଆ, ୟୁରେସିଆ, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଏଇ ଯୋଉ ରାଷ୍ଟ୍ର ମାନେ ଇରାନ, ଏମାନେ ଗୋଟେ ବିକଳ୍ପ ଯୋଉ ବିଶ୍ୱ ତିଆରି କରିବେ ଏବଂ ବିକଳ୍ପ ବଜାର ଏବଂ ଡଲାର ଯୋଉ ପ୍ରାଧାନ୍ୟ, ଏଇ କଥା ଗୁଡ଼ିଏ ସୂଚନା ସେଠି ଆଲୋଚନା ହବ, ଯଦିଓ ଏଇଟା ନିରାପତ୍ତା ବେସ୍ଡ ଅର୍ଗାନାଇଜେସନ। ଦ୍ୱିତୀୟ ଦିଗଟି ହଉଛି ଦ୍ୱିପାକ୍ଷିକ ଆଲୋଚନା ଗୁଡାଏ ହବ ବିଭିନ୍ନ ରାଷ୍ଟ୍ର ମଧ୍ୟରେ। ଭାରତ ପରିପ୍ରେକ୍ଷୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଚୀନର ଜିନପିଙ୍ଗଙ୍କ ସହିତ ମୋଦିଙ୍କର ଯୋଉ ଭେଟ, ସେଥିରେ ଯୋଉ ଉତ୍ତେଜନା ଅଛି ବର୍ଡରରେ, ଏପର୍ଯ୍ୟନ୍ତ ବି 40-50 ହଜାର ସୈନ୍ୟ ଉଭୟ ପଟରେ ଅଛନ୍ତି, ତାଙ୍କୁ କେମିତି ଡିଫ୍ୟୁଜ କରାଯିବ ଏବଂ ଏଇ ଛୋଟ କଥାକୁ କୂଟନୈତିକ ମାଧ୍ୟମରେ ଆଲୋଚନା କରିକି ଆଗକୁ ବଢିବାକୁ ହବ। ତା ସହିତ ବାଣିଜ୍ୟିକ ସମ୍ପର୍କର ଫୋକସ ଭାରତ ଏବଂ ଚାଇନାର ରହିବ। ଅଲରେଡି ଚାଇନା ଇଣ୍ଡିକେସନ ଦେଇଛି, କାରଣ ଚାଇନା ମୋଦିଙ୍କୁ ନିମନ୍ତ୍ରଣ କରିଛି, ଭବ୍ୟ ସ୍ୱାଗତ ମଧ୍ୟ ରେଡ କାର୍ପେଟ welcome କରିଛି। ତେଣୁ ଚୀନ ବର୍ତ୍ତମାନ ଭାରତକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦଉଛି, ଭାରତ ପଜିଟିଭଲି ରେସ୍ପଣ୍ଡ କରିଛି। ଏଠି ଦିଟା ଗୁରୁତ୍ୱପୂର୍ଣ୍ଣ କଥା ଆସିବ ଯେ ଆମର ତ ସାର ପାଇଁ ସେମାନେ ଯୋଉ କଟକଣା ଥିଲା ଆସ୍ତେ ଆସ୍ତେ କୋହଳ କଲେଣି। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ରେୟାର ଆର୍ଥ ଆମର ଅଛି, କିନ୍ତୁ ପ୍ରୋସେସିଂ ଯୋଉ ପ୍ରକ୍ରିୟାର ଟେକ୍ନୋଲୋଜି ଆମ ପାଖରେ ବିଶେଷ ଡେଭଲପ ନାହିଁ। ସେଥିରେ ଚୀନ ସହଯୋଗ କରିବ, ଚୀନ ଆମଠୁ ଗୋଟେ ବଡ ବଜାର ପାଇବ। ତେଣୁ ଏଇଥିପାଇଁ ଆପଣ ଯଦି ଆନ୍ତର୍ଜାତିକ ଗଣମାଧ୍ୟମ କାଲିଠୁ ଦେଖିବେ ଏବଂ ଆମେରିକାନ ଏକ୍ସପର୍ଟ ମାନଙ୍କର ମତାମତ ଦେଖିବେ, ତାହେଲେ ସମସ୍ତେ ପୁରା ଆକ୍ଟିଭଲି, ସକ୍ରିୟ ଭାବରେ ଏବଂ କିନଲି ଅପେକ୍ଷା କରିଛନ୍ତି ଏ ଭେଟ କଣ ହବ। ତା ସହିତ ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ରୁଷିଆ ୟୁକ୍ରେନ ଯୁଦ୍ଧରେ ଭାରତର ଭୂମିକା କଣ, ଜେଲେନସ୍କି ଆମେରିକାର ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲେ, ୟୁରୋପିଆନ ୟୁନିୟନର ସବୁ ନେତାମାନଙ୍କର ବାଟାଲିୟନ ନେଇକି ଯାଇଥିଲେ, କିନ୍ତୁ ଏତେ ଦିନ ପରେ କିଛି ସଫଳତା ମିଳୁନାହିଁ, ଯୁଦ୍ଧର ଅବସାନ କୌଣସି ସମ୍ଭାବନା ନାହିଁ, ବରଂ ରୁଷ ବାରମ୍ବାର ଆକ୍ରମଣ କରୁଛି। ତେଣୁ ସିଏ ମୁହଁ ଫେରେଇକି ସେଠୁ ସେ ମୋଦିଙ୍କ ଉପରେ ଭରସା କରିଛନ୍ତି ବା ଭାରତ ଉପରେ ଭରସା କରିଛନ୍ତି, ଭାରତ କିଛି ଭୂମିକା ନେଇପାରିବ କି, ସେଥିପାଇଁ ସେ ଫୋନ କରିଛନ୍ତି। ଯୋଉ ସମ୍ପର୍କରେ ଭାରତର ଷ୍ଟାଣ୍ଡ କ୍ଲିୟର ରହିଛି।
ଏବଂ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି ଯେ ଏଇଟା ଯୁଦ୍ଧର ଯୁଗ ନୁହେଁ, ଆମେ ଶାନ୍ତି ଆଲୋଚନା ମାଧ୍ୟମରେ ସମ୍ଭବ ହେଇପାରିବ। ସେ ପୁତିନଙ୍କ ସହିତ ସେ ବିଷୟରେ ଆଲୋଚନା ହବ। ଆମର
ଦେଖନ୍ତୁ ସାର୍, ଗୋଟିଏ ପଟେ ଟାରିଫ, ଅନ୍ୟପଟେ ଯଦି ରୁଷ ଆଉ ୟୁକ୍ରେନ ବିବାଦର ସମାଧାନ ପାଇଁ ମଧ୍ୟ ଆଲୋଚନା ହୁଏ, ତାହେଲେ ସେ ବିବାଦର ବି ସୂତ୍ରଧର ହେଉଛି ଆମେରିକା।
ନିଶ୍ଚୟ, ଆମେରିକା ଏପର୍ଯ୍ୟନ୍ତ ୟୁକ୍ରେନକୁ ଫାଇନାନ୍ସ କରୁଛି, ଅସ୍ତ୍ର ଯୋଗାଉଛି। ବାଇଡେନ ଆଡମିନିଷ୍ଟ୍ରେସନ ତା ପୂର୍ବଠାରୁ ଏପର୍ଯ୍ୟନ୍ତ ଯେତେ ଦିନ ଧରି ଯୁଦ୍ଧ ଚାଲିଲାଣି, 1280-90 ଦିନ ଧରିକି ଯୁଦ୍ଧ, ଏଣ୍ଟାୟାର ୟୁକ୍ରେନ ଲଢିବା ଅବସ୍ଥାରେ ନଥିଲା ମୂଳରୁ। ତେଣୁ ତାକୁ ଯୋଉ ସପୋର୍ଟ କରିକି ଏମାନେ ବିଲିୟନ ବିଲିୟନ ଡଲାର ଏବଂ ଅସ୍ତ୍ର କିଣୁଛନ୍ତି। ଟ୍ରମ୍ପ ଯୋଉଭଳି ଭାବରେ ତାକୁ ହ୍ୟାଣ୍ଡଲ କରିବାକୁ ଚାହିଁଲେ, ଗୋଟେ ଏଜେଣ୍ଡା ଏପର୍ଯ୍ୟନ୍ତ ଠିକ ହେଇପାରିଲାନି ତାଙ୍କ ନେତୃତ୍ୱରେ ଯେ ଉଭୟ ରାଷ୍ଟ୍ର ମୁଖ୍ୟ ବସିବେ, ଜେଲେନସ୍କି ଆଉ ପୁତିନ, ତାଙ୍କର ଏଜେଣ୍ଡାଟା କଣ ହବ, ସେ କଥା ହେଇପାରିଲା ନାହିଁ। ବର୍ତ୍ତମାନ କଥା ହଉଛି ଯେ ଆକୁ କେମିତି ଆଗକୁ ନେବାକୁ ହବ। ତେଣୁ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଅଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ। ଯଦି ପୁତିନକି ରାଜି କରେଇ ପାରିଲେ ଯେ ଡିପ୍ଲୋମାଟିକ ଟେବୁଲକୁ ଆପଣ ଆସନ୍ତୁ, ଯଦିଓ ଏତେ ଜଟିଳ ହେଇଛି, ଡିଫିକଲ୍ଟ ହବ, କିନ୍ତୁ ଭାରତ ଉପରେ ଭରସା କରିଛନ୍ତି ଜେଲେନସ୍କି। ଆଗରୁ ତ ପୁତିନଙ୍କ ସହିତ ଆମର ବନ୍ଧୁତା ଅଛି। ତ ନିଶ୍ଚିତ ଭାବରେ ଗୋଟେ ନୂଆ ଟର୍ନ ଗ୍ଲୋବାଲ ପଲିଟିକ୍ସରେ ହବାକୁ ଯାଉଛି। ବିଶେଷ କରିକି ୟୁରୋପୀୟ ରାଜନୀତିରେ ଭାରତର ଭୂମିକା ବିଶେଷ କିଛି ନଥାଏ। ତେଣୁ ବର୍ତ୍ତମାନ ୟୁରୋପୀୟ ପଲିଟିକ୍ସରେ ଯେତେବେଳେ ଜେଲେନସ୍କି ନିଜେ, ଯିଏ ଭିକ୍ଟିମ ଯୁଦ୍ଧର, ସିଏ ଚାହୁଁଛନ୍ତି ଭାରତର ସହଯୋଗ ବା ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଛନ୍ତି, ଇଏ ଡେଫିନେଟଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହବ ଏବଂ ଏସିଆରେ ମଧ୍ୟ ଏହାର ଆଲୋଚନା ହେବାର ସମ୍ଭାବନା ଅଛି। ସେଠି ହୁଏତ ପୁତିନଙ୍କ ଉପରେ ପ୍ରେସର ହେଇପାରେ ଉଭୟ ଭାରତ ଏବଂ ଚୀନ ଆଉ ଅଲଗା ରାଷ୍ଟ୍ର ପାଖରୁ ଯେ ଏଇଟା ଡିପ୍ଲୋମାଟିକ ଲେବୁଲରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଉ। ଏବଂ ଲାଷ୍ଟ ଆକ୍ରମଣ ଯୋଉଟା ଥିଲା, ଶିଶୁ ମରିଥିଲେ, ତା ପାଇଁ ରଷିଆ ମଧ୍ୟ ଟିକେ କର୍ଣ୍ଣର ବଦନାମ ହେଇଛି ଏବଂ ସମସ୍ତେ ଆଶଙ୍କା ପ୍ରକାଶ କରିଛନ୍ତି। ଭାରତ ଦୃଷ୍ଟିରୁ ଯଦି ଦେଖିବା, ତେଣୁ ଭାରତ ଏଇଟା ଗୋଟେ ଜିଓ ପଲିଟିକ୍ସ ବା ଭୂ ରାଜନୀତିରେ ଯେଭଳିଆ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ତିଆରି କରୁଛି। ଜାପାନ ସହିତ ମିଶିକି ଆମେ ବାଣିଜ୍ୟିକ କାରବାର କଲେ, 13ଟି ଏଗ୍ରିମେଣ୍ଟ ହେଲା ଏବଂ ବିଭିନ୍ନ ଇଏରେ ଗଲା। ବର୍ତ୍ତମାନ ଚାଇନା ସହିତ ସମ୍ଭାବନା ଅଛି। ତାଙ୍କର ଯୋଉ BYD electric vehicle company, ବିଦ୍ୟୁତ ଚାଳିତ ଯୋଉ ତାର ବ୍ୟାଟେରୀ, ତାର ମାନୁଫ୍ୟାକ୍ଚର ଯଦି ଭାରତ ସହିତ ମିଶିକି କରିବ, ଗୋଟେ ଏଗ୍ରିମେଣ୍ଟ ହବ, ତାହେଲେ ଇଏ ଗୋଟେ ବଡ କଥା ହବ ଭାରତ ପାଇଁ। ଇଲେକ୍ଟ୍ରୋନିକ ଭେହିକିଲରେ, ବ୍ୟାଟେରୀରେ, ରେୟାର ଆର୍ଥରେ ଆମେ ପଛରେ ଅଛନ୍ତି, ଆମେ ଆଗକୁ ଯାଇପାରିବା। ଚୀନ ମଧ୍ୟ ସହଯୋଗର ହାତ ବଢଉଛି। ଏବଂ ଦ୍ୱିତୀୟ କଥା ହଉଛି, ଚୀନ ନିଜେ ମଧ୍ୟ ଟାରିଫର ମାଡ଼ରେ, ଭାରତ ମଧ୍ୟ ଟାରିଫର ମାଡ଼ରେ, ରଷିଆ ତ ଅଲରେଡି ସାଙ୍କସନ ଅଛି। ଏ ତିନୋଟି ବୃହତ ଶକ୍ତି ଯଦି ମିଶିବେ, ତାହେଲେ ଗ୍ଲୋବାଲ ପଲିଟିକ୍ସରେ ଅନେକ ପରିବର୍ତ୍ତନର ସମ୍ଭାବନା ଅଛି। ଆଉ ଯୋଉ ଛୋଟ ଛୋଟ ରାଷ୍ଟ୍ରମାନେ ଏଠି ଅଛନ୍ତି, ଇଏ ମଧ୍ୟ ସେ ଲାଇନରେ ଆସିବାକୁ ବିଶ୍ୱାସଯୋଗ୍ୟ, ଭରସା ଯୋଗ୍ୟ ହବ। ରହିଲା ପାକିସ୍ତାନ ଫ୍ୟାକ୍ଟର, ପାକିସ୍ତାନ ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଏତେ ଗୋଟେ ବଡ ଫ୍ୟାକ୍ଟର ନୁହେଁ। ତେଣୁ ପାକିସ୍ତାନକୁ ନେଇକି କିଛି ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି। ଆକ୍ଚୁଆଲି ତାର ସେ ନର୍ମାଲ ଆଜ ଏ ମେମ୍ବର ଯିବ। ଆମର ସେଇ ପଏଣ୍ଟରେ କନଫ୍ଲିକ୍ଟ ହେଇପାରେ ଯୋଉଟା
ଅନେକ ଶକ୍ତିଶାଳୀ ରାଷ୍ଟ୍ରକୁ ଟ୍ରମ୍ପ ସରକାର ହଇରାଣ କରି ପାକିସ୍ତାନକୁ ସମର୍ଥନ କରିବା, ଇଏ ସବୁଠୁ ଆଶ୍ଚର୍ଯ୍ୟଚକିତ କରୁଛି। ଯଦିଓ ଯଦି ଆମେରିକାର ପୂର୍ବ ଚିତ୍ର ଚରିତ୍ର ଦେଖାଯିବ, ତାହେଲେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। ଆମେରିକା ହିଁ ସେଇ ରାଷ୍ଟ୍ର ଯିଏ ଟେରୋରିଜିମକୁ ପ୍ରୋତ୍ସାହନ ଦେଇଥିଲା ଏବଂ ଯେତେବେଳେ ତାର ଦେଶ ଉପରେ ବିପଦ ଆସିଲା, ସେତେବେଳେ ପାକିସ୍ତାନ ଭିତରେ ପଶି ମାରିଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।